Hey guys, good noon everyone. ତ ଏବେ ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍। ତ ଆମେ ଯାଉଛୁ ଏବେ ଟିକେ ଲଞ୍ଚ କରିବୁ ବୋଲି। ତ ଆଜି ଟିକେ ଆମର ପ୍ଲାନିଂ ଅଛି ରେଷ୍ଟୁରାଣ୍ଟକୁ ଯିବୁ, କାରଣ ଏବେ କ୍ଲାଇମେଟ୍ ବହୁତ ଭଲ ହେଇଗଲାଣି। ଆଜି ଟିକେ ଟିକେ ଖରା ହେଲାଣି। ତ ଭାଇ ହେରିକା ପ୍ରୋଗ୍ରାମ୍ କରିଛୁ ଟିକେ ବାହାରକୁ ଯାଇ ଖାଇକି ଆସିବୁ ବୋଲି। ତ ବହୁତ ଜଲ୍ଦି ତ ମାନେ ଏତେ ଦିନ ହେଲା ତ ଯାଇନଥିଲୁ, ମାନେ ବର୍ଷା ଯୋଗୁରୁ କୁଆଡ଼େ ବାହାରକୁ ଯାଇ ହେଉନି। ତ ଏବେ ଛାଡ଼ିଗଲାଣି 2 ଦିନ ହେଲା। ତ ଭାବିଲୁ ଟିକେ ଯିବା ବାହାରେ, ଟିକେ ଖାଇକିରି ମଜା ଟିକେ ଏନ୍ଜୟ କରିକି ଆସିବା। ତ ଏବେ ଜଷ୍ଟ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଗରମ ପୁରା ହେଲାଣି ଜୋରିଆ। ତ ହଜବ୍ୟାଣ୍ଡ ବି ଆସୁଛନ୍ତି ରେଡ଼ି ହେଇକିରି। ଏଇଠି ରହିଲେ ହଜବ୍ୟାଣ୍ଡ। ତ କୁଆଡ଼େ ଯିବା ଆଜି?
ବାହାର ଯିବା।
ଆଜି ଖାଇବା ପାଇଁ ଯିବା। ତ ଚାଲନ୍ତୁ, ମୁଁ ସେଇଠି ଆପଣଙ୍କୁ ଡାଇରେକ୍ଟ ମିଶୁଛି। ବର୍ଷା ହେଇକିରି ଆମ ଭଣ୍ଡା ଗଛର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ପୁରା ଉପୁଡ଼ିକି ପଡ଼ିଯାଇଛି କେଡ଼େ ବଡ଼ ଗଛଟେ।
ନେଇଯିବେ। ଏଇଟା ଗୋଟେ ରହିଲା ଶୁକୁଟାଟା।
ଆମେମାନେ ଏବେ ଘରୁ ବାହାରି ପଡ଼ିଥିଲୁ ଆଉ ଭାଇ ଆଗରେ ଯାଉଛି, ଆମେ ପଛରେ ଯାଉଛୁ। ତ ଆମକୁ ତ ରୋଡ଼ ଜଣା ନଥିଲା। ତ ସେ ଆଜି ଫାର୍ଷ୍ଟ ଟାଇମ୍ ଆମକୁ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ନେଇଗଲା। ତ ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ତ ହେଉଛି ସିଗ୍ନେଚର ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟଟା ବହୁତ ଭଲ ଥିଲା ଆଉ ଫ୍ୟାମିଲି ପାଇଁ ପୁରା ବେଷ୍ଟ ଥିଲା। ତ ଆମମାନଙ୍କୁ ମାନେ ବହୁତ ଭଲ ଲାଗିଲା ସେଇଠି। ତ ଆମେ ତ ନୂଆ କରିକି ଯାଇଛୁ ଏଇ ରେଷ୍ଟୁରାଣ୍ଟକୁ, ଆମେ ଭାବିଲୁ ଏକ୍ସପିରିଏନ୍ସ କରିବା କେମିତି ବୋଲି। ତ ସେଇଠିକି ଯାଇଥିଲୁ ଆଉ ଏଇଠି ବସିକି ହଜବ୍ୟାଣ୍ଡ ଆଉ ଭାଇ କ'ଣ କଥାବାର୍ତ୍ତା ମଜାମସ୍ତି ବସିକି ହେଉଛନ୍ତି। ତ ଆମେମାନେ ଅର୍ଡ଼ର ଦେଇଥିଲୁ। ତ ଆମେ ଏବେ ପହଞ୍ଚିକି ଅର୍ଡ଼ର ଦେଇଥିଲୁ, ଆମର ଅର୍ଡ଼ର ପଳେଇ ଆସିଲାଣି। ତ ଏବେ ପୁରା ରେଡ଼ି ଖାଇବା। ତ ଏଇଠି ରହିଲା ଭାଇ, ସେ ପୁରା ଖାଇବା ପାଇଁ ପୁରା ଅକଚ୍ଛା ହେଇଗଲାଣି, ପୁରା ଭୋକ ଆଉ ମାନେ ଜୋରରେ ଲାଗିଲାଣି। ତ ଏବେ ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା ହବା। ଆମମାନେ ତ ନୂଆ କରିକି ଆସିଥିଲୁ, ତ ଭାବିଲୁ ଟିକେ କିଛି ଅଳ୍ପ ଜିନିଷ ମଗେଇବା, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ୱାଇଜ୍ ଭଲ ଲାଗୁଛି କି ନାହିଁ। ଆପଣମାନେ ବିଶ୍ୱାସ କରନ୍ତୁନି, ବହୁତ ୟମି ଥିଲା ଆଉ ବହୁତ ଟେଷ୍ଟି ଥିଲା। ଆମମାନଙ୍କୁ ବହୁତ ଭଲ ଲାଗିଲା। ଆମମାନେ ନର୍ମାଲି ଭାତ, ଡାଲି ଆଉ ଗୋଟେ ମଞ୍ଚୁରିଆନ୍ ଆଉ ମସରୁମ୍ କଢ଼ାଇ ଗୋଟେ ଏମିତି ମଗେଇଥିଲୁ ଆଉ ଭାଇ ଗୋଟେ ମଟନ୍ କଢ଼ି ମଗେଇଥିଲା। ତ ଏମିତି କରି ଖାଇକି ବାହାରି ପଡ଼ିଲୁ। ତ ଆମେମାନେ ରେଷ୍ଟୁରାଣ୍ଟରୁ ବାହାରିକି ବାଜାର ଇଣ୍ଡିଆ ମଲ୍ରେ ପହଞ୍ଚି ଯାଇଥିଲୁ। ତ ମୋତେ ଟିକେ ଘର ପାଇଁ ସପିଂ କରିବାର ଥିଲା, ତ ମୁଁ ସେଇଠିକି ଯାଇଥିଲି। ତ ଯିଏ ନୟାଗଡ଼ରେ ରହିଥିବ, ଆପଣମାନେ ଜାଣିଥିବେ ବାଜାର ଇଣ୍ଡିଆ କେତେ ବଢ଼ିଆ ମଲ୍ଟା। ତ ସେଇଠିକି ଯାଇଥିଲି। ତ ଯେଉଁ ସବୁ ଜିନିଷ କିଣିଛି, ସେସବୁ ପରେ ସେୟାର କରିବି। Hey guys, good morning everyone. ତ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ମୁଁ ଆଜି ଶାଶୁଘରକୁ ଯାଉଛି, ରିଟର୍ନ ବ୍ରହ୍ମପୁର କରୁଛି। ତ କାଲି ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ମାନେ ପୁରା ସପିଂ ଟିକେ କରିଥିଲି ଘର ପାଇଁ, ତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ ହାଲିଆ ବି ହେଇଗଲି, ପୁରା ବର୍ଷାରେ ଭିଜି ଯାଇଥିଲି। ତ ଭାବିଲି କାଲି ଆଡ଼କୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଏବେ ତରତର ହେଇକି ମାନେ ବାହାରୁଛି ଶାଶୁଘରକୁ ଯିବାକୁ। ଗାଡ଼ି ଆସିକି ପହଞ୍ଚିଗଲାଣି। ତ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ଦେଖେଇବି କ'ଣ କ'ଣ ସବୁ ଜିନିଷ ମୁଁ ଏଇଠୁ ନେଇଛି। ତ ଚାଲନ୍ତୁ, ମୁଁ ପରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଆମେମାନେ ଏବେ ବ୍ରହ୍ମପୁର ପାଇଁ ବାହାରି ପଡ଼ିଲୁଣି। ତ ଏଇଠିକିନା ୱେଦର ଦେଖନ୍ତୁ କେତେ ସୁନ୍ଦର ଅଛି, ମେଘୁଆ ନାହିଁ, କିଛି ନାହିଁ, ଖରା ବି ହେଉନି। ତ ପୁରା ଗ୍ରିନେରୀ ଦେଖାଯାଉଛି ଚାରିପଟ। ତ ବହୁତ ମଜା ଏନ୍ଜୟ କରି କରିକା ଜର୍ଣ୍ଣିଟା ଭଲରେ ଭଲରେ ଆସିକି ଘରେ ପହଞ୍ଚିଗଲୁ ଆମେମାନେ। ତ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ ମୁଁ ବେଡ଼ରୁମ୍ରେ ଠିଆ ହେଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଟିକେ ଫ୍ରେଶ୍ ହେବି ଆଉ ସମସ୍ତେ ବସିଛନ୍ତି ବାହାରେ, ତ ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଘରେ ପହଞ୍ଚିଲା ପରେ ଏଇଠି ବାବା ହେରିକା ବସିକି ପଣା ପିଇକିରି ବସିଥିଲେ, ଟିକେ ରେଷ୍ଟ ନେଉଛନ୍ତି। ତ ତାପରେ ଲଞ୍ଚ କଲେ ଏଇଠିକିନା। ତ ଲଞ୍ଚରେ ଆମର ଭାତ, ଡାଲି ଆଉ ପୁରା ପୋଟଳ ଖୁର୍ମା, ଚିପ୍ସ, ଭେଣ୍ଡି ଆଳୁ ଭଜା, ସାଲାଡ଼ ଆଉ କଷ୍ଟାର୍ଡ଼, ଏଇସବୁ ଜିନିଷ ହେଇଥିଲା। ସବୁ ଖୁସିରେ ଖାଇଗଲେ। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଘରେ ଆସିକି ପହଞ୍ଚିଗଲିଣି। ତ ଆସିକି ଟିକେ ମୁଁ ଫ୍ରେଶ୍ ହେଇକି ଖାଇକି ରେଷ୍ଟ ନେଇ ଯାଇଥିଲି। ତ ଆଉ ପେସେନ୍ସ ନଥିଲା ଆଉ କଥା ହେବାକୁ ଆପଣମାନଙ୍କ ସାଙ୍ଗରେ। ତ ମୁଁ ଭାବିଲି ଏବେ ଇଭିନିଂରେ ଟିକେ କଥା ହେବା ବୋଲି। ତ ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଘରେ ଆସିକି ପହଞ୍ଚିଗଲି, ବହୁତ ଭଲ ଲାଗୁଛି ମୋତେ। ତ ଆସିକିରି ଆଉ ଘର ଲୋକ ବି ଆସିଥିଲେ ସମସ୍ତେ, କାକାଙ୍କର, ବାବାଙ୍କର। ସେମାନେ ବି ଖାଇ ପିଇକି ଟିକେ 5 ମିନିଟ୍ ବସିକିରି ଜଷ୍ଟ ପଳେଇଲେ, କାରଣ ଲେଟ୍ ହେଇଯିବ, ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ସିଏ ବି ପଳେଇଲେଣି। ଆଉ ତାପରେ ଏବେ ମୁଁ ଆପଣମାନଙ୍କ ସାଙ୍ଗେ କ'ଣ କ'ଣ ସବୁ ଜିନିଷ ଆଣିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ମୁଁ ଯେଉଁ ସବୁ ଜିନିଷ ଆଣିଛି ସେଗୁଡ଼ାକ ହେଲା, ଏଇଟା ଗୋଟେ ପ୍ୟାଣ୍ଟ, ନାଇଟ୍ ପ୍ୟାଣ୍ଟ, ଯୋଉଟା ହେଲା କି ରାଧିଆଙ୍କର। ଆଉ ଏଇଟା ଗୋଟେ ବି ପ୍ୟାଣ୍ଟ, ହଜବ୍ୟାଣ୍ଡଙ୍କର ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ଏଇଟା ଗୋଟେ ହେଉଛି ହାଫ୍ ପ୍ୟାଣ୍ଟ, ଯୋଉଟା କି ବାବାଙ୍କ ପାଇଁ ଆଣିଛନ୍ତି ହଜବ୍ୟାଣ୍ଡ। ତ ଏଇଟା ଦେଖନ୍ତୁ, ଏଇଟା ଏମିତି 1/3 ପ୍ୟାଣ୍ଟଟା।
ଆଉ ଏଇଟା ହେଉଛି ଗୋଟେ ଟି ସାର୍ଟଟା, ଯୋଉଟାକି ହେଉଛି ପୁତୁଲୁଙ୍କର ପୁରା ଫୁଲ୍ ବାଲା ଟି ସାର୍ଟଟା। ତ କଲର୍ଟା ମୋତେ ବହୁତ ପସନ୍ଦ ହେଲା, ତ ମୁଁ ଆଣିଲି। ଆଉ ତାର ପ୍ୟାଣ୍ଟଟା ଏଇଟା ସେଟ୍। ତ ଏଇସବୁ ଜିନିଷ ମୁଁ ଆଣିଛି। ଆଉ କିଛି ଚୁଡ଼ି ଆଣିଛି, ତ ମୁଁ ଏଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଗୋଟେ ଚୁଡ଼ିଟେ, ଯୋଉଟାକି ମୁଁ ଅପାଙ୍କ ପାଇଁ ଆଣିଛି। ଆଉ ତାଙ୍କୁ ଟିକେ ରେଡ୍ କଲର୍ ପସନ୍ଦ, ତ ମୁଁ ସେ ତାଙ୍କ ପାଇଁ ଆଣିଛି ରେଡ୍ କଲର୍। ସେ ସବୁବେଳେ ମୋତେ କୁହନ୍ତି, ତୁ ଯେଉଁ କଲର୍ ଆଣୁଛୁ ଆଣେ, କିନ୍ତୁ ମୋ ପାଇଁ ରେଡ୍ କଲର୍ ହିଁ ଆଣିବୁ। ତ ସେଇଥିପାଇଁ ମୁଁ ଏଇ କଲର୍ଟା ତାଙ୍କ ପାଇଁ ଆଣିଛି। ଆଉ ଏଇଟା ହେଉଛି ଅରେଞ୍ଜ କଲର୍ଟା। ଏଇଟା ଆଣିଛି ମୁଁ ବଡ଼ ଦିଦିଙ୍କ ପାଇଁ, ମାନେ ମୋ ବଡ଼ ନଣନ୍ଦଙ୍କ ପାଇଁ ଆଣିଛି ଏଇଟା। ଆଉ ଗୋଟେ ଆଣିଛି ମୁଁ ଏଇଟା, ଯେଉଁଟାକି ହେଉଛି ମମିଙ୍କର। ଏଇଟା ବି ରେଡ୍ କଲର୍ଟା, ତା ଡିଜାଇନ୍ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ସାନ ଦିଦିଙ୍କର ଚୁଡ଼ିଟା, କଫି କଲର୍ର, ତ ଏଇଟା ବି ଭଲ ଲାଗୁଛି। ଆଉ ଗୋଟେ ହେଲା ମୋର ଚୁଡ଼ି। ଏଇଟା ହେଉଛି ମୋର ଚୁଡ଼ି। ତ ମୁଁ ତ ଷ୍ଟୋନ୍ ବାଲା ଚୁଡ଼ି ମୋ ପାଖରେ ବହୁତ ଥିଲା, ତ ମୁଁ ଟିକେ ଏଇ ପ୍ଲେନ୍ ବାଲା ଚୁଡ଼ି ପସନ୍ଦ କରେ, ତ ସେଥିପାଇଁ ଏଇ ଚୁଡ଼ିଟା ମୁଁ ଆଣିଛି। ତ ମୋତେ ବହୁତ ପସନ୍ଦ ଲାଗିଲା। ଆଉ ଗୋଟେ ଚୁଡ଼ି ବି ଅଛି ମୋର। ତ ଆଉ ଗୋଟେ ବି ଏମିତି ପାଣି ଚୁଡ଼ିର ଗ୍ରୀନ୍, ବଟଲ ଗ୍ରୀନ୍ ଟାଇପ୍ର ଚୁଡ଼ିଟା ଆଣିଛି, କାରଣ ମୋତେ ଏଇ କଲର୍ଟା ବହୁତ ପସନ୍ଦ ଲାଗିଲା। ତ ସେଇଥିପାଇଁ ମୁଁ ଏଇଟା ଆଣିଛି, ବହୁତ ଭଲ ଲାଗିଲା। ଘରେ ଦେଇଛନ୍ତି ବାଛିକି, ଭଲ ଲାଗୁଛି। ତ ମୋର ପାଖରେ ମାନେ ବହୁତ ସାରା ଷ୍ଟୋନ୍ ଚୁଡ଼ି ଅଛି, ତ ମୁଁ ଭାବିଲି ମୋତେ ଆଉ ଦରକାର ନାହିଁ ଷ୍ଟୋନ୍ ଚୁଡ଼ି, ତ ମୋତେ ଏଇ ପ୍ଲେନ୍ ଚୁଡ଼ି, ପାଣି ଚୁଡ଼ି ଦେଇଦିଅନ୍ତୁ। ତ ସେଥିପାଇଁ ମୁଁ ମୋତେ ଏଇ ଚୁଡ଼ିଟା ଦେଇଛନ୍ତି। ଆଉ ଏସବୁ ଜିନିଷ ମୁଁ ଆଣିଛି। ତ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Hi friends, good evening everyone. କେଉଁଠି ବସିଛି ଆପଣମାନେ ଦେଖିପାରୁଥିବେ, ମୋର ଫେଭରେଟ୍ ପ୍ଲେସ୍ ପଛଆଡ଼ୁ ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛି, ଏତେ ଦିନ ପରେ ଆସିଲି। ଆଉ ମୋର ଘରେ ବି ବହୁତ ଏନ୍ଜୟ କଲି ନୟାଗଡ଼ରେ ସମସ୍ତଙ୍କ ସାଙ୍ଗରେ ମିଶିକିରି, ଆଉ ବହୁତ ଭଲ ଲାଗିଲା। ଆଉ ମୋ ପୁତୁରା, ଯେଉଁ ମୋ ଭାଇର ପୁଅ, ସେ ତ ପୁରା ମୋତେ ବହୁତ ମିସ୍ କରୁଛି ଆଉ ପୁରା କାନ୍ଦିଲା ଆସିଲା ବେଳକୁ, ତ ମୋତେ ଟିକେ ଭଲ ଲାଗିଲାନି। ଆଉ ସେ ବି ଏବେ ଯାଏଁ ବହୁତ ଖୋଜୁଥିଲା ମୋତେ। ତ ଏମିତି କରିକି ଆସିଲି ହେରି। ଆଉ ତ କିଛିଟା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆଉ କିଛିଟା ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇଟା ବହୁତ ବଢ଼ିଆ ଜିନିଷ, ଆଉ ହେଲ୍ଥ ପାଇଁ, ବଡି ପାଇଁ ବହୁତ ୟୁଜଫୁଲ୍। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଉଛି। ଚାଲନ୍ତୁ, ଏଇଟା ଅନବକ୍ସିଂ କରିବା। ତ ଏଇଟା ହେଉଛି ଗୋଟେ ହ୍ୟାଣ୍ଡେଲ ମସାଜରଟା।
ସୋ ଗାଇଜ୍, ଏଇଟା ହେଉଛି electric handle full body massager with eight massager head। ଏହି ମସାଜର ସହିତ ଆମକୁ ମିଳୁଛି ଏଇଟ୍ ମସାଜର ହେଡ଼୍। ଏଥିରେ ପାଞ୍ଚଟା ମୋଡ଼୍ ଅଛି: six speed setting for pain relief and relaxation। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆର ଏଇଟ୍ ମସାଜର ହେଡ଼୍ ଅଛି। ତ ଏଇଟା ମାନେ ଗୋଟେ ଗୋଟେ କରିକି ବଡ଼ିର ସବୁ ପାର୍ଟ ପାଇଁ ଅଛି। ତ ଏଇଟା ଆପଣମାନେ ଲେଗ୍ରେ, ସୋଲ୍ଡରରେ ସବୁ ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ରେଡ଼୍ କଲର୍ ସୁଇଚ୍ ଅଛି, ତାକୁ ଟଚ୍ କଲେ ଅନ୍ ହେବ। ସୋ ଦେଖିପାରୁଥିବେ, ଏବେ ଅନ୍ ହେଇଗଲା ଆଉ ଭାଇବ୍ରେଟ୍ ବି ହେଉଛି। ତ ଏଇ ମସାଜର ଉପରେ ଗୋଟେ ପ୍ରୋଟେକ୍ସନ୍ କଭର୍ ଲାଗିଛି। ତ ଏଇଟା କାଢ଼ିଲା ପରେ ଆମେ ମସାଜର ହେଡ଼୍କୁ ଚେଞ୍ଜ କରିପାରିବା। ଦେଖିପାରୁଥିବେ, ମୁଁ ଏବେ ମସାଜର ହେଡ଼୍ ଲଗେଇଦେଲି ଆଉ ଗୋଟେ। ତ ମସାଜର ହେଡ଼୍ ଲଗେଇଲା ପରେ ପ୍ରୋଟେକ୍ସନ୍ କଭର୍ ଲଗେଇଦେବେ। ସୋ ଦେଖିପାରୁଥିବେ, ମୁଁ ଏବେ ଅନ୍ କଲି, ତ ଭାଇବ୍ରେଟ୍ ହେଉଛି ଆଉ ବହୁତ ଭଲ ଲାଗୁଛି ମଧ୍ୟ।
ତ ଚାଲନ୍ତୁ, ଏଇ ମସାଜରଟା ହଜବେଣ୍ଡଙ୍କ ଉପରେ ଟ୍ରାଏ କରିବା, କେମିତି କ'ଣ ତାଙ୍କ ଉପରେ ଫରକ ପଡ଼ୁଛି ଦେଖିବା। ତ ମୁଁ ଏଇ ମସାଜରଟା ଏବେ ଅନବକ୍ସିଂ କଲି, ତ ତମ ଉପରେ ଚାଲ ଟ୍ରାଏ କରିବା ଫାଷ୍ଟ।
ବଢିଆ ଲାଗୁଛି ତ।
କ'ଣ ଭଲ ଅଛି?
ନାଇଁ, ଭଲ ଭଲ ଲାଗୁଛି ଏଇଟା, ବଢିଆ ଜିନିଷଟା। ରିଲିଫ ମାନେ ରିଲାକ୍ସ ଲାଗୁଛି।
ବଢ଼ିଆ କାମ କରି କରି ଥକିଗଲେ ମାରିଦେବ।
ପ୍ରଡକ୍ଟଟା ଭଲ ପ୍ରଡକ୍ଟଟା, ମାନେ ଦେଖିଲା ବେଳକୁ ଏଇଟା ବଢିଆ ହେଇଛି ନାଇଁ? ବ୍ୟାକ୍ରେ ଆମେ କରିପାରିବା ସେ ଦେଖିଲା ବେଳକୁ ଅନ୍ କରିକି I think ବ୍ୟାକ୍ରେ ହେଲେ କରିପାରିବା, ଆମେ ନିଜେ ସେଲ୍ଫ କରିପାରିବା ଏଇଟା ଆକ୍ଚୁଆଲି। ଭଲ ଜିନିଷଟା ଆକ୍ଚୁଆଲି। ପରେ ଟ୍ରାଏ କରିବା ଭଲରେ ଆଉ ହେଲା ଗୋଟେ କାମ କରୁଛୁ ଟିକେ।
ଗାଇଜ୍, ଏବେ ତ ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଅନବକ୍ସିଂ କରିକି ଦେଖେଇଲି। ତ ଏଇଟା ବହୁତ ଭଲ କାମ କରୁଛି। ଆଉ ଏଇଟା ହେଉଛି ବଡି ମସାଜରଟା। ଆଉ ଏଇଟା ବଡିର ପେନ୍ ରିଲିଫ୍ କରିବାରେ ହେଲ୍ପ କରୁଛି। ଆଉ ଏଇଟା ବହୁତ ଭଲ, ଆପଣମାନେ ୟୁଜ୍ କରନ୍ତୁ। ଆଉ ଏଇଟା ତ ମୁଁ ଏବେ ରିସେଣ୍ଟଲି ମାନେ ୟୁଜ୍ କରିଛି। ଏବେ ୱାନ୍ ୱିକ୍ ପାଇଁ ମୁଁ ୟୁଜ୍ କରିବି। ତାପରେ ତାର ଫରକଟା କେମିତି ଲାଗୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ କହିବି। ତ ଏଇଟା ହେଉଛି ଗୋଟେ ଫେସିଆଲ ରୋଲର ଆଣ୍ଡ ମ୍ୟାସେଜରଟା, ଯୋଉଟାକି ଫେସ୍ ପାଇଁ ବହୁତ ଭଲ କାମ କରେ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକି। ତ ଏଇଟା ପୁରା ରିଅଲ ଷ୍ଟୋନରେ, ନ୍ୟାଚୁରାଲ ଷ୍ଟୋନରେ ପୁରା ହେଇଛି। ଆଉ ଏଇଟା ଫେସ୍ରେ ମାନେ ଆପଣମାନେ ୟୁଜ୍ କଲେ ଫେସ୍ ପୁରା ହେଲ୍ଦି ରହିବ ଆଉ ଫେସ୍ ଗ୍ଲୋ ବି କରିବ। ଆପଣମାନଙ୍କର ଯଦି ଡାର୍କ ସର୍କଲ୍ ଥିବ, ତାକୁ ରିମୁଭ୍ କରିବାରେ ବି ହେଲ୍ପ କରିବ। ତ ଏଇଟା ଫେସ୍ ପାଇଁ ବହୁତ ଭଲ କାମ କରେ। ଏମିତି ଏମିତି କରିକି ଫେସ୍ରେ ଆପଣମାନେ ୟୁଜ୍ କରିପାରିବେ ଆଉ ଫେସ୍ର ବ୍ଲଡ୍ ସର୍କୁଲେସନ୍ ବି ବହୁତ ଭଲ ଭାବରେ ହେବ। ତ ଏଇଟା ଫେସ୍ ପାଇଁ ବହୁତ ଭଲ ୟୁଜଫୁଲ୍। ତ ଆଉ ଗୋଟେ ମୁଁ ଇୟରିଂ ମୋ ପାଇଁ ଅର୍ଡ଼ର କରିଛି, ଯୋଉଟା ହେଲା କି ଏଇଟା। ଆଉ ଏଇଟା ପୁରା ତିନି ପିସ୍ ଅଛି। ଦେଖନ୍ତୁ କେତେ କ୍ୟୁଟ୍ ଆଉ ପୁରା ଡାଇମଣ୍ଡ ଷ୍ଟାଇଲ୍ ହେଇଛି, ପୁରା ଡାଇମଣ୍ଡ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ମୋତେ ଭଲ ଲାଗିଲା ଆକ୍ଚୁଆଲି। ତ ମୁଁ ଆପଣମାନଙ୍କୁ ଲଗେଇ ଦେଖୁଛି, କେମିତି ଲାଗୁଛି ବୋଲି କହିବେ। ତ ଏଇଟା ଦେଖନ୍ତୁ, ଏଇଟା ଦେଖିବାକୁ ଏମିତି। ତ ବହୁତ ଭଲ ଲାଗୁଛି ମୋତେ, ପୁରା ଛୋଟ ଫୁଲଟେ ଗୋଟେ ହେଇଛି। ତ ଏଇଟା ଗୋଟେ ଦେଖନ୍ତୁ କେମିତି ଦେଖାଯାଉଛି। ଗୋଟେ ଇୟରିଂଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଡେଲି ୟୁଜ୍ କରିପାରିବେ କି ଡ୍ରେସ୍ରେ ବି ଆପଣମାନେ ସଲୱାର ସୁଟ୍ରେ ପିନ୍ଧିକିରି ଯାଇପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ମୁଁ ଆଣିଛି ଲାକ୍ମେର ସନ୍ ଏକ୍ସପର୍ଟର ଅଲ୍ଟ୍ରା ମ୍ୟାଟିନ୍ କମ୍ପାକ୍ଟଟା। ତ ଏଇଟା ବହୁତ ଭଲ କାମ କରେ। ଆଉ ମାନେ ଏଇଟା ମୋତେ କେବେଠୁ ଦରକାର ଥିଲା, ତ ଫାଇନାଲି ଏଇଟା ମୁଁ ଆଣିଲି ଏଠି, ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ଫେସ୍ ପାଇଁ ବହୁତ ଭଲ। ଖରାରେ ଗଲେ ସନସ୍କ୍ରିନ୍ରୁ ଆପଣମାନଙ୍କୁ ହେଲ୍ପ କରିବ, ଏଇଟା ପ୍ରୋଟେକ୍ଟ କରିବ। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ କାମ କରେ ଆଉ ନନ୍ ଷ୍ଟିକି ଆଉ ସନ୍ ପ୍ରୋଟେକ୍ସନ୍ କରିବ। ତ ଏଇଟା ବହୁତ ଭଲ ଫେସ୍ ପାଇଁ। ତ ଆପଣମାନେ ୟୁଜ୍ କରିପାରିବେ ବାହାରକୁ ଗଲାବେଳେ ଖରାଦିନେ। ଦେଖନ୍ତୁ, ତ ଏଇଟା ଏମିତିକା, ତ ଏମିତି କରିକି ୟୁଜ୍ କରିପାରିବେ। ଆର ସ୍ମେଲ୍ ବି ବହୁତ ଭଲ ଲାଗୁଛି। ତ ଆଉ ଗୋଟେ ମୁଁ ଆଣିଛି ବେବେଲିପ୍ର ପିଙ୍କ କଲର୍ଟା। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତାର କଲର୍ ବି ଆପଣମାନେ ଦେଖିପାରୁଥିବେ ଥିବ। ତ ଏଇଟା ଓଠକୁ ମଇଶ୍ଚରାଇଜର କରେ, ତ ବହୁତ ଭଲ ଏଇଟା କାମ କରେ। ତ ଆପଣମାନେ ରେଗୁଲାର ବି ୟୁଜୁଆଲି ୟୁଜ୍ କରିପାରିବେ। ତା ସହ ଆପଣମାନେ ବହୁତ ସାରା କଲର୍ ପାଇପାରିବେ। ତ ମୋତେ ଟିକେ ଲାଇଟ୍ ପିଙ୍କ ପସନ୍ଦ, ତ ମୁଁ ସେଇଥିପାଇଁ ଲାଇଟ୍ ପିଙ୍କ ଅର୍ଡ଼ର କରିଛି। ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଲଗେଇ ଦେଖାଉଛି। ତ ପୁରା ଲାଇଟ୍ ପିଙ୍କଟା ଏଇଟା ମୋତେ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ ଗୋଟେ ଜିନିଷ ବି ମୁଁ ଆଣିଛି, ଯୋଉଟାକି ଏଇଟା। ତ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଆଣିଛି, କାରଣ ଏଇଟା ବ୍ୟାକ୍ ପେନ୍ ପାଇଁ ବହୁତ ହେଲ୍ପଫୁଲ୍ ଥାଏ। ତ ଏଇଟା ଆପଣମାନେ ଛୋଟ ବଡ଼ ବି କରିପାରିବେ। ଏମିତି ଆଟାଚ୍ ହେଇଛି, ଦେଖିପାରୁଥିବେ। ତ ଏଇଟା ଏମିତି ଦେଇଛି, ଦେଖନ୍ତୁ। ତ ଏଇଟା ଆପଣମାନେ ଛୋଟ କରିପାରିବେ ଆଉ ବଡ଼ ବି କରିପାରିବେ ଆରାମସେ। ତ ଏଇଟା ଆପଣମାନେ ବହୁତ ଟାଇମ୍ ଯାଏଁ ଯଦି ବସିକିରି କାମ କରୁଥିବେ, ତ ବ୍ୟାକ୍ ପେନ୍ ହୁଏ। ତ ବ୍ୟାକ୍ ପେନ୍ରୁ ରିଲିଫ୍ ଦେବା ପାଇଁ ଏଇଟା ବହୁତ ଭଲ କାମ କରେ। ତ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ତ ସବୁ ଗୁଡ଼ାକ ମୁଁ ବହୁତ ସର୍ଚ୍ଚ କରିକି କିଣିଛି। ଆଉ ଏଇଟା ମାନେ ଏଇ ଦୁଇଟାକ ମୁଁ ମୋଷ୍ଟ କିଣିଛି ହଜବେଣ୍ଡଙ୍କ ପାଇଁ, କାରଣ ସିଏ ବେଶୀ ଟାଇମ୍ ଟିକେ ଅଫିସ୍ କାମ କରନ୍ତି ବସିକିରି, ତ ଟିକେ ବ୍ୟାକ୍ ପେନ୍ ହୁଏ, ବଡି ପେନ୍ ହୁଏ। ତ ଏଇସବୁ ଜିନିଷ ମୁଁ ତାଙ୍କ ପାଇଁ ଅର୍ଡ଼ର କରିଛି ଟିକେ ପେନ୍ରୁ ରିଲିଫ୍ ପାଇବା ପାଇଁ। ତ ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ନିଶ୍ଚୟ କିଣନ୍ତୁ। ଏସବୁର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆଉ ଏଇସବୁ ଜିନିଷ ମୁଁ ଆଣିଛି ଆମାଜନରୁ। ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ୍ ବି ତଳେ ଦେଇଦେଇଛି, ତ ସେଠିକି ଯାଇକି ଆପଣମାନେ କିଣିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ମୋର ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର।